ପଡ଼ୋଶୀ ରାଜ୍ୟରେ ଓଡ଼ିଶା ସପୁରୀ ପଣସର ଆଦର। ଗଜପତି ଜିଲ୍ଲାରେ ଆଦିବାସୀ ଚାଷୀଙ୍କୁ ମିଳୁନି ପ୍ରାପ୍ୟ। ଆଉ ଦିନ କେତେଟା ପରେ ସାବିତ୍ରୀ ଅମାବାସ୍ୟା। ଏଥିପୂର୍ବରୁ ବାହାର ରାଜ୍ୟର ଦଲାଲ ବ୍ୟବସାୟୀମାନେ ଅଧିକ ସକ୍ରିୟ। ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ ସପୁରୀ ପଣସର ଭୂମିକା ଅନନ୍ୟ। ବର୍ତ୍ତମାନ ପଡ଼ୋଶୀ ରାଜ୍ୟରେ ବଢୁଛି ଆଦର, ହେଲେ ନିଜ ଜିଲ୍ଲା ଗଜପତିରେ ପଣସ ଚାଷୀ ହତାଦର। ଉପଯୁକ୍ତ ବଜାର ବ୍ୟବସ୍ଥା ଏବଂ ଶୀତଳ ଭଣ୍ଡାରର ଅଭାବ ଯୋଗୁଁ କ୍ଷତି ସହୁଛନ୍ତି ଆଦିବାସୀ ଚାଷୀ। କମ୍ ଦରରେ ବାହାର ରାଜ୍ୟର ବ୍ୟବସାୟୀମାନେ ପଣସ ବୋହି ନେଉଥିବା ବେଳେ ଅଧିକାରୀ ଚାଷୀଙ୍କ ମୁହଁ ଚାହୁଁନଥିବା ଅଭିଯୋଗ ହୋଇଛି। ଆଦିବାସୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ ସପୁରୀ ପଣସର ଭୂମିକା ଅନନ୍ୟ। ଗଜପତି ଜିଲ୍ଲାରୁ ବର୍ଷକୁ ପ୍ରାୟ 1000 ମେଟ୍ରିକ ଟନ୍ ସପୁରୀ ପଣସ ଉତ୍ପାଦନ ହୋଇଥାଏ। ଗଜପତି ଜିଲ୍ଲାର ତିନୋଟି ବ୍ଲକର ସମସ୍ତ ଗାଁରୁ ପ୍ରାୟ 1000 କ୍ୱିଣ୍ଟାଲ ସପୁରୀ ପଣସ ବାହାରେ। ଦିନ ଥିଲା ଗଜପତିର ସୁସ୍ୱାଦୁ ଜଙ୍ଗଲୀ ସପୁରୀ ପଣସ ସାରା ଓଡ଼ିଶାର ବଜାରକୁ ରପ୍ତାନୀ ହେଉଥିଲା। ଭୁବନେଶ୍ୱର ସମେତ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ବିହାର ଓ ମଧ୍ୟପ୍ରଦେଶର ବ୍ୟବସାୟୀଙ୍କ ଏହା ପ୍ରଥମ ପସନ୍ଦ। ବିଶେଷ କରି ଗଜପତିର ସପୁରୀ ପଣସ ବହୁ ସ୍ୱାଦିଷ୍ଟ। ତେଣୁ ଆନ୍ଧ୍ର ବ୍ୟବସାୟୀମାନେ ଶସ୍ତାରେ ଏହାକୁ କିଣି ନେଇ ନିଜ ଶୀତଳ ଭଣ୍ଡାରରେ ସାଇତି ରଖିଥାନ୍ତି। ପରେ ସେମାନେ ଅଧିକ ଦରରେ ବିକ୍ରି କରୁଛନ୍ତି। ମାତ୍ର ଗଜପତିରେ ସପୁରୀ ପଣସ ବିକ୍ରି ପାଇଁ କୌଣସି ସୁବିଧା ନାହିଁ କି ଶୀତଳ ଭଣ୍ଡାର ମଧ୍ୟ ନାହିଁ। ଫଳରେ ନିଜ ଗାଁରୁ ଗାଡ଼ି ଭଡ଼ା କରି ଆଣିବା ପରେ ଚାଷୀ କିଲୋ ପ୍ରତି ମାତ୍ର 5ରୁ 12 ଟଙ୍କାରେ ବ୍ୟବସାୟୀଙ୍କୁ ବିକିବାକୁ ବାଧ୍ୟ ହେଉଛି। ଜିଲ୍ଲାର ରାୟଗଡ଼, ଆର ଉଦୟଗିରି, ନୂଆଗଡ଼ ବ୍ଲକରୁ ହଜାର ହଜାର ଟନ୍ ରପ୍ତାନୀ ହୋଇଥାଏ, ଯାହାଫଳରେ ବ୍ୟବସାୟୀମାନେ ମାଲାମାଲ ହେଉଛନ୍ତି। ଏଥିରେ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଚାଷୀଙ୍କ ଘର ପାଖରେ ଦଲାଲ ବ୍ୟବସାୟୀଙ୍କ ଗାଡ଼ି ଲାଗିଛି। ଟନ୍ ଟନ୍ ସପୁରୀ ପଣସ ଠକି କିଣି ନେଉଛନ୍ତି ବ୍ୟବସାୟୀ। ତେବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ଉପଯୁକ୍ତ ପ୍ରାପ୍ୟ ମିଳୁଛି ତାକୁ ହିଁ ଅପେକ୍ଷା। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।